ପଲ୍ଲୀ-ସିଙ୍ଗିପୁର ନିକଟରେ ଥିବା ମହାକାଳେଶ୍ବର ମହାଦେବ ମନ୍ଦିରରୁ ଚୋରି ଘଟଣାର ପ୍ରତିବାଦ। ଅଭିଯୁକ୍ତକୁ ଗିରଫ ଏବଂ ମୂର୍ତ୍ତି ଉଦ୍ଧାର ଦାବିରେ ଜଗତସିଂହପୁର-ନାଉଗାଁ ମୁଖ୍ୟ ରାସ୍ତାକୁ ସିଙ୍ଗିପୁର ଛକ ନିକଟରେ ଅବରୋଧ କରାଯାଇଛି। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଗତ ୨୧ ତାରିଖ ବିଳମ୍ବିତ ରାତିରେ ମା ପାର୍ବତୀ ଏବଂ ଗଣେଶଙ୍କର ଦୁଇଟି ୩ ଫୁଟ ଉଚ୍ଚତାର ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଯାଇଥିଲା। ଦୁର୍ବୃତ୍ତମାନେ ମନ୍ଦିର ଭିତରେ ମଦ୍ୟପାନ କରିବା ସହିତ ମୂର୍ତ୍ତି ଚୋରି କରି ନେଇଯାଇଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଏହି ଘଟଣା ପରେ ଘଟଣାସ୍ଥଳରେ ପରିସ୍ଥିତି କିଭଳି ଦେଖୁଛନ୍ତି ଏବଂ ରାସ୍ତା ଅବରୋଧ ହଟିଲାଣି କି ମନୋଜ?
ଦେଖନ୍ତୁ ନଳିନୀ, କି ରାସ୍ତା ଅବରୋଧ ଯୋଉ ଚାଲିଛି ସକାଳ ୭ଟାରୁ ଏତେବେଳ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି ରାସ୍ତା ଅବରୋଧ। ଯେ ୨୧ ତାରିଖ ଦିନ ବିଳମ୍ବିତ ରାତ୍ରିରେ ମହାକାଳେଶ୍ବର ମନ୍ଦିର ଯୋଉ ସିଙ୍ଗିପୁର ଠାରେ ଅଛି, ଜଗତସିଂହପୁର ଜିଲ୍ଲାର ସିଙ୍ଗିପୁର ଠାରୁ, ସେଠାରୁ ଗଣେଶ ଏବଂ ପାର୍ବତୀଙ୍କର ଦୁଇଟି ଅଷ୍ଟଧାତୁ ମୂର୍ତ୍ତି ସେଇ ଦୁର୍ବୃତ୍ତ ନେଇଯାଇଥିଲେ ଏବଂ ସକାଳୁ ଯୋଉ ସ୍ଥାନୀୟ ଲୋକମାନେ ଏବଂ ଯୋଉ ଭକ୍ତମାନେ ଆସି ଦେଖିଲା ବେଳକୁ ମୂର୍ତ୍ତି ନାହିଁ। ତେଣୁ ସେମାନେ ବାବଦରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ସେତେବେଳେ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ କରିଥିଲା ଏବଂ କିନ୍ତୁ କୌଣସି ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇପାରିନଥିଲା। ଏବଂ ୨ ଦିନ ତଳେ ଗ୍ରାମବାସୀମାନେ ପୁନର୍ବାର ଏସପିଙ୍କ ପାଖରେ ଅଭିଯୋଗ କରିଥିଲେ ଏବଂ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ତାହେଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। ଏବଂ ଆଜି ସେମାନେ ସକାଳୁ ରାସ୍ତା ଅବରୋଧ କରିଛନ୍ତି। ସେମାନଙ୍କର ଦାବି ହେଉଛି ଖୁବ୍ ଶୀଘ୍ର ମୂର୍ତ୍ତି ଚୋରକୁ ଗିରଫ କରାଯାଉ ଏବଂ ମୂର୍ତ୍ତିକୁ ଉଦ୍ଧାର କରାଯାଉ। ପାଖାପାଖି ଶତାଧିକ ଲୋକ, କେବଳ ସିଙ୍ଗିପୁର ଗ୍ରାମବାସୀ ନୁହନ୍ତି, ଯେହେତୁ ସେ ଅଞ୍ଚଳର ପ୍ରଖ୍ୟାତ ମନ୍ଦିର ସେ ରହିଛି, ସେଠିକି ସମସ୍ତେ ଆସନ୍ତି ଅଞ୍ଚଳବାସୀ। ତେଣୁ ଅଞ୍ଚଳର ଶତାଧିକ ଲୋକ, ବିଭିନ୍ନ ଗାଁର ଲୋକମାନେ ଜଗତସିଂହପୁର-ନାଉଗାଁ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ଯାହାଫଳରେ ଯାନବାହନ ଚଳାଚଳ ସକାଳୁ ବନ୍ଦ ରହିଛି।
ମନୋଜ, ଭିଜୁଆଲ ମାଧ୍ୟମରେ ଆମେ ଯେଭଳି ଭାବରେ ଦେଖିପାରୁଛୁ ଯେ ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଅଛନ୍ତି, ତେବେ ଲୋକଙ୍କୁ ବୁଝାସୁଝା କରିବାରେ ପୋଲିସ ସଫଳ ହେଲାଣି କି? ରାସ୍ତା ଅବରୋଧ ହେଲାଣି କି? ଏବଂ ଯେହେତୁ ରାସ୍ତା ଅବରୋଧ କରାଯାଇଛି, ଏହା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି କି ମନୋଜ?
ନିଶ୍ଚିନ୍ତ ଭାବରେ, ଯେ କି ନାଉଗାଁ ଏବଂ ଜଗତସିଂହପୁର ଯେହେତୁ ଏଇଟା ଗୋଟେ ମୁଖ୍ୟ ରାସ୍ତା ଏବଂ ପାଖାପାଖି ପ୍ରତିଦିନ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଯାନବାହନ ଏବଂ ଲୋକ ଯାତାୟାତ କରିଥାନ୍ତି। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଜଗତସିଂହପୁର ଥାନା ଅଧିକାରୀ ପହଞ୍ଚିଛନ୍ତି, କିନ୍ତୁ ସେମାନେ କୌଣସି ଲୋକମାନଙ୍କୁ ବୁଝାସୁଝା କରାଇବାରେ ସଫଳ ହୋଇପାରିନାହାନ୍ତି। କାରଣ ୨ ଦିନ ତଳେ ଜଗତସିଂହପୁର ଏସପିଙ୍କୁ ସେ ଗ୍ରାମବାସୀମାନେ ଲିଖିତ ଆକାରରେ ଜଣେଇଥିଲେ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହଉ, ନହେଲେ ଆମେ ରାସ୍ତା ଅବରୋଧ କରିବୁ। କିନ୍ତୁ ଏକଥା ଜଣେଇବା ପରେ ମଧ୍ୟ ପୋଲିସ କୌଣସି
ନିହାତି ଭାବରେ ମନୋଜ, ଯେହେତୁ ସେମାନଙ୍କର ଦାବି ଏବଂ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ସେଥିପାଇଁ ସେମାନେ ଏଭଳି ରାସ୍ତା ଅବରୋଧ କରିଛନ୍ତି। ଯଦିଓ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, କିନ୍ତୁ ଲୋକଙ୍କୁ ବୁଝାସୁଝା କରିବାରେ ପୋଲିସ ସଫଳ ହୋଇନାହିଁ। ମନୋଜ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।